ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଆଉ ସବୁଠୁ ବଡ଼ କଥା ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏ ଦୁଇ ଜଣଙ୍କର ଫେଭରାଇଟ୍ ପିଚ୍ ହେଉଛି ଇଡେନ୍ ଗାର୍ଡେନ୍। କ'ଣ ଦେଖୁଛନ୍ତି ଚ୍ୟାଲେଞ୍ଜେସ୍ ଆଜି ଭାରତର ବ୍ୟାଟିଂ ଆଗରେ?
ନାଇଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ ରହିବ, କାରଣ ଏଇ ଆଟାକ୍ ଏପର୍ଯ୍ୟନ୍ତ ଯାଏଁ ଖେଳି ନଥିଲା, ଇଣ୍ଡିଆ ଖେଳି ନଥିଲା। ଯେମିତି କି ଏବେ ସାର୍ କହିଲେ, ମାର୍କୋ ୟାନସେନ ବହୁତ ବଢିଆ ଗୋଟେ ମାନେ ମୋମେଣ୍ଟମ ଧରିଛନ୍ତି, ପାୱାର ପ୍ଲେରେ ସବୁଠୁ ବେଶୀ ୱିକେଟ ନେଇ ସାରିଲେଣି। ତାପରେ କଗିସୋ ରବାଡା ବି ଅଛନ୍ତି, ଯୋଉଟା ୱାର୍ଲଡ କ୍ଲାସ ବୋଲର, ଆମେ ଜାଣିଛେ ତାଙ୍କୁ। ବଟ୍ ଇଣ୍ଡିଆନ ବ୍ୟାଟର୍ସଙ୍କ ପାଖରେ ଏଇ ଗୋଟେ ଆଡଭାଣ୍ଟେଜ ଏଇଆ ଅଛି ଯେ ଆଇପିଏଲ ରେ ସେମାନେ ଏଇ ବୋଲର୍ସ ମାନଙ୍କୁ ଆଗରୁ ଫେସ୍ କରିଛନ୍ତି, ତ ସାମାନ୍ୟ ନଲେଜ ଅଛି ଏମାନଙ୍କ ବିଷୟରେ। ଯେମିତି କି ମାର୍କୋ ୟାନସେନ ନର୍ମାଲି ରାଇଟି, ଆମର ତ ଅଲମୋଷ୍ଟ ଟପ୍ ଅର୍ଡରରେ ସମସ୍ତେ ରାଇଟି, ତ ସେ ନୂଆ ବଲରେ ଭିତରକୁ ହିଁ ଆଣିବାକୁ ଚେଷ୍ଟା କରିବେ। ତାଙ୍କର ମେନ୍ ୱେପନ ରହିବ ସେଇଟା, ଯୋଉଟା କି ଇଣ୍ଡିଆ ଅଲରେଡି ଟ୍ୟାକଲ କରିସାରିଛି ସାହିନ ଶାହ ଆଫ୍ରିଦିଙ୍କ ଏଗେନଷ୍ଟରେ। ଯୋଉ ପ୍ଲାନ୍ ଟା ନେଇଥିଲା ଯେ ଅପୋନେଣ୍ଟର ବେଷ୍ଟ ବୋଲରକୁ ଯଦି ଆମେ ଆଟାକ୍ କରିଦଉଛୁ ଇନିସିଆଲି, ତାହେଲେ ହୁଏତ ସେମାନେ ଟିକେ ଡିଫେନ୍ସିଭ ହେଇଯାଇ ପାରନ୍ତି। ତ ହୁଏତ ସେ ମାଇଣ୍ଡସେଟ ସହିତ ରୋହିତ ଶର୍ମା ଯେମିତି ଭାବରେ ଆଟାକ୍ କରୁଛନ୍ତି ନୂଆ ବଲକୁ, ସେ ପ୍ଲାନ୍ ଟା ଏପର୍ଯ୍ୟନ୍ତ ବହୁତ ହି ବଢିଆ ରହିଛି ଟିମ୍ ଇଣ୍ଡିଆ ପାଇଁ। ରୋହିତ ଶର୍ମା ଆଟାକିଂ ଖେଳୁଛନ୍ତି ଇନିସିଆଲି, ତାପରେ ଶୁଭମନ ଗିଲ୍ ଟିକେ ଟାଇମ ନଉଛନ୍ତି, ବଡ ଇନିଂସ ଖେଳୁଛନ୍ତି, ଆଉ ବିରାଟ କୋହଲି ଆଜ ୟୁଜୁଆଲ ପୁରା କ୍ୟାରି କରୁଛନ୍ତି ଇନିଂସ ଟାକୁ ଥ୍ରୁ ଆଉଟ୍।
ଓକେ, ଏହାର ଭିତରେ ମୁଁ ଟିକେ ଚୂଡ଼ାନ୍ତ ଏକାଦଶ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଭାରତ କୌଣସି ପରିବର୍ତ୍ତନ କରିନି ନିଜ ପ୍ଲେଇଂ ଏକ୍ସାଇ ଚୂଡ଼ାନ୍ତ ଏକାଦଶରେ। ଯେଉଁ ଟିମ୍ ଆପଣଙ୍କୁ ବିଫୋର ମ୍ୟାଚ୍, ପୂର୍ବ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ସମାନ ଟିମ୍ ଆଜି ମଧ୍ୟ ଦକ୍ଷିଣ ଆଫ୍ରିକା ସାମ୍ନାକୁ ଓହ୍ଲାଇବ ଯେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ ଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ। ଏ ସମାନ ଟିମ୍ ପୁଣି ଥରେ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ଓହ୍ଲାଇବେ। କିନ୍ତୁ ଅନିରୁଦ୍ଧ ସାର୍, ଗୋଟିଏ ବଡ଼ କଥା ଦେଖନ୍ତୁ ଯେ ଗତକାଲି ପ୍ରେସ୍ କନଫରେନ୍ସରେ ମଧ୍ୟ ଗୋଟେ କ୍ୱେଶ୍ଚନ ପଚରାଗଲା ରାହୁଲ ଦ୍ରାବିଡକୁ ଯେ ଭାରତ କ'ଣ ସବୁ ମ୍ୟାଚ୍ରେ ପାଞ୍ଚଟି ବୋଲରକୁ ନେଇକି ଓହ୍ଲାଇବ? ଯେ ଛତା କିଣାଯାଏ ବର୍ଷା ଦିନ ପାଇଁ, ସବୁଦିନ ବର୍ଷା ହେବ ବୋଲି ମାନେ ନାହିଁ, କିନ୍ତୁ ଡର ଯେ ଯୋଉଦିନ ବର୍ଷା ହେବ ଆପଣଙ୍କ ପାଖରେ ଛତା ନଥିବ, ବିକଳ୍ପ ବୋଲର।
ଦେଖନ୍ତୁ, ଏଇଟା ତ ନିଶ୍ଚୟ ଗୋଟେ ଡିଫିକଲ୍ଟି ଯେ ଆପଣ ଯଦି ଫାଇଭ ସ୍ପେଶାଲିଷ୍ଟ ବଲର୍ସଙ୍କ ସାଙ୍ଗରେ ଯାଆନ୍ତି, cricket is a game of uncertainties. ଯୋଉଦିନ ଫୋର୍ଥ କି ଫିଫ୍ଥ ବଲର ଉପରେ ଆଟାକ୍ ହେଲା, ନିଶ୍ଚୟ you are short on options. ଆଉ ପ୍ରୋବ୍ଲେମ୍ ଏଇଟା ହେଲା କି ଯଦି ଆମେ ବ୍ୟାଟ୍ସମ୍ୟାନ୍ ପଟକୁ ଦେଖିବା, ସେମାନେ କିଏ ରେଗୁଲାର ବଲର୍ସ ନୁହନ୍ତି। ହଁ, ବିରାଟ କୋହଲି କେବେ କେବେ ଫିଲ୍ଡରେ ମଜା କରିବା ପାଇଁ ବଲିଂ ପାଇଁ ୱାର୍ମ ଅପ୍ କରନ୍ତି, କିନ୍ତୁ ଆମେ ତାଙ୍କୁ ଗୋଟେ ସ୍ପେଶାଲିଷ୍ଟ ବଲର ହିସାବରେ ଦେଖିପାରିବାନି।
ନା, ସିଏ ତ 10 ଓଭର ପକେଇ ପାରିବେନି।
ଆବସଲ୍ୟୁଟଲି ନାହିଁ, ଶ୍ରେୟସ ଅୟର ନା ଆଉ କିଏ। ସୋ ଆମକୁ ଏଇଟା ହୋପ୍ କରିବାକୁ ପଡ଼ିବ କି ଆମ ଯୋଉ ଥ୍ରୀ ଫ୍ରଣ୍ଟଲାଇନ୍ ପେସର୍ସ, ସେମାନେ ଆମକୁ ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତୁ। ଆଉ ଫର୍ଚୁନେଟଲି, ଟଚୱୁଡ୍, ସେମାନେ ଆମକୁ ସବୁବେଳେ ଗୋଟେ ଭଲ ଷ୍ଟାର୍ଟ ଦେଇଛନ୍ତି, ଯୋଉ ଯୋଗୁଁ କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା ୱିଥାଉଟ୍ ପ୍ରେସର ଆସିକି ବୋଲିଂ କରିଛନ୍ତି। ମୁଁ ଏଇଟା କହୁନି ଯେ ଏଇଟା ସବୁବେଳେ ପୋଜିସନ ରହିବ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଆହୁରି ଚାରିଟା ମ୍ୟାଚ୍ ଏବେ ଅଛି, including this match. South Africa Netherland ସାଙ୍ଗେ ଅଫକୋର୍ସ ସେମାନେ ରେଷ୍ଟ କରିପାରନ୍ତି କି ପ୍ଲେୟର୍ସକୁ, କିନ୍ତୁ ସାଉଥ ଆଫ୍ରିକା ସେମିଫାଇନାଲ ଆଉ ଫାଇନାଲ, ଆମେ ଏଇଟା ହିଁ ହୋପ୍ କରିବା ଯେ ଏଇ ପାଞ୍ଚଟା ବଲର ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ। କାରଣ ଏଇଟା ହେଲା କି ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଯଦି ପାଞ୍ଚଟା ବଲର ଭିତରେ କିଏ ବି ମାଡ଼ ଖାଉଛି, ଏଇଟା ପ୍ରୋବ୍ଲେମ ହବ। ସାଉଥ ଆଫ୍ରିକା ବି ଅଲମୋଷ୍ଟ ସେମ୍ ପୋଜିସନରେ ଅଛି। ତାଙ୍କ ଦିଟା ସ୍ପିନର ଆଜି ଯେ ଓହ୍ଲେଇବେ, କେଶବ ମହାରାଜ ଆଉ ତବରେଜ ଶମଶି, ଯଦି ସିଏ ବି ମାଡ଼ ଖାଇଗଲେ, ସାଉଥ ଆଫ୍ରିକା ପାଖରେ ଗୋଟେ ସିକ୍ସ ବିକଳ୍ପ ଷ୍ଟ୍ରିକ୍ଟଲି ନାହିଁ। ହଁ, କେବେ କେବେ ଏଡେନ୍ ମାର୍କରମକୁ ଆମେ ଆଇପିଏଲ ରେ ବୋଲିଂ କରିବାର ଦେଖିଛୁ, କିନ୍ତୁ ଏଇ ୱାର୍ଲଡ କପ୍ରେ ସେ ଏତେ ବୋଲିଂ କରିନାହାନ୍ତି। ସୋ ସେଥିପାଇଁ ଏଇ ଡିପାର୍ଟମେଣ୍ଟରେ ସାଉଥ ଆଫ୍ରିକା ପାଖରେ ଟିକେ ଲକ୍ଜୁରୀ ଅଛି ଯେ ସେମାନେ ଏଡେନ୍ ମାର୍କରମ ପାଖକୁ ଯାଇପାରନ୍ତି।
ଓକେ ବିପ୍ଳବ ଭାଇ, ଯେ ଟ୍ରିପଲ ଏସ୍, ଟିମ୍ ଇଣ୍ଡିଆର ଟ୍ରିପଲ ଏସ୍ କୁ ନେଇ ଚର୍ଚ୍ଚା କରାଯାଉଥିଲା, ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ସିରାଜ କିଛିଟା ମ୍ୟାଚ୍ରେ ଫର୍ମରେ ନଜର ଆସିନଥିଲେ, କିନ୍ତୁ ପୂର୍ବ ମ୍ୟାଚ୍ରେ ଶୁଭମନ ଗିଲ୍ ଯେମିତି ବ୍ୟାଟିଂ କଲେ, ଶ୍ରେୟସ ଆୟର ଯେମିତି ବ୍ୟାଟିଂ କଲେ ଏବଂ ସିରାଜ ଯେମିତି ୱିକେଟ୍ ନେଲେ, ଇଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଭଲ ସଂକେତ ଯେ ମ୍ୟାଚ୍ ବାଇ ମ୍ୟାଚ୍ ନୂଆ ନୂଆ ମ୍ୟାଚ୍ ୱିନର ପ୍ଲେୟାର ବାହାରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ହି ବଢିଆ ସଂକେତ। ତାପରେ ଯେତିକି ପ୍ଲେଇଂ 11 ବି ଖେଳୁଛନ୍ତି, ତାଙ୍କୁ ଛାଡିକି ଆପଣ ବେଞ୍ଚ ଷ୍ଟ୍ରେନ୍ଥ ବି ଦେଖନ୍ତୁ ଇଣ୍ଡିଆର। ଏଇଟା ଗୋଟେ ବହୁତ ବଢିଆ ସାଇଡ କି ମାନେ ବହୁତ ବଢିଆ କଥା ଇଣ୍ଡିଆନ କ୍ରିକେଟ ପାଇଁ କି ଇଣ୍ଡିଆର ବେଞ୍ଚ ଷ୍ଟ୍ରେନ୍ଥ ଟା ବହୁତ ହି ମାନେ ଷ୍ଟ୍ରଙ୍ଗ ଅଛି। ଏଇଟା ଆଗାମୀ ଦିନ ପାଇଁ ବି ବହୁତ ବଢିଆ ଗୋଟେ ସଂକେତ ଏଇଟା। ତାପରେ ଆପଣ ଯେମିତି କହିଲେ କି ମହମ୍ମଦ ସିରାଜଙ୍କ କଥା, ମହମ୍ମଦ ସିରାଜ ଦେଖିବେ ଯେତେବେଳେ ଏସିଆ କପ୍ ଫାଇନାଲ ତ ନୋ ଡାଉଟଲି ଗୋଟେ ଡ୍ରିମ୍ ସ୍ପେଲ ଥିଲା ତାଙ୍କର। ତାପରେ ଯେତେବେଳେ ଏଇ ମାନେ ୱାର୍ଲଡ କପ୍ ଷ୍ଟାର୍ଟ କରିଥିଲେ, ସିଏ ଯୋଉ ଭଳି ଏକ୍ସପେକ୍ଟେସନ ତାଙ୍କଠୁ କରାଯାଉଥିଲା, ସେଇ ଏକ୍ସପେକ୍ଟେସନ ହିସାବରେ ସେମିତି ତାଙ୍କର ପରଫର୍ମାନ୍ସ ନଥିଲା। ତ କଥା ବି କୋଉଠୁ ଉଠୁଥିଲା ଯେ ତାଙ୍କୁ ଡ୍ରପ୍ କରିକି ହୁଏତ ଅଶ୍ୱିନକୁ ଖେଳିବା ପାଇଁ, ନହେଲେ ଶାର୍ଦୁଲ ଠାକୁରଙ୍କୁ ଖେଳିବା ପାଇଁ। କିନ୍ତୁ ଗତ ମ୍ୟାଚରେ ଦେଖନ୍ତୁ ସେ କଣ ଷ୍ଟାର୍ଟ କଲେ।
ତ ସବୁଠି ମାନେ ଟିମ ଇଣ୍ଡିଆ ଭରସା ଦେଖେଇଛି ନିଜ ପ୍ଲେୟର୍ସ ମାନଙ୍କ ଉପରେ। ସେ ଶ୍ରେୟସ ଅୟର କୁହନ୍ତୁ କି ମହମ୍ମଦ ସିରାଜ କୁହନ୍ତୁ, ସମସ୍ତଙ୍କ ଉପରେ ଭରସା ଦେଖେଇଛି ଆଉ ସମସ୍ତେ ଠିକ ଟାଇମରେ ଡିଲିଭର କରୁଛନ୍ତି। ସେଇଟା ହିଁ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା। ଆଉ ଆପଣ ଯେମିତି କହିଲେ କି ପାଞ୍ଚଟା ବୋଲର ନେଇକି ଇଣ୍ଡିଆ ଓହ୍ଲଉଛି, ପୁରାପୁରି ଠିକ କଥା। କାହିଁକି ନା ଟିମ ଇଣ୍ଡିଆର ପୁରାପୁରି ବିଶ୍ୱାସ ଅଛି ଯେ ଏଇ ପାଞ୍ଚଟା ବୋଲର ହିଁ ତାଙ୍କୁ ମ୍ୟାଚ ଜିତେଇବେ। ଏଇ ସମସ୍ତେ ଗୋଟେ ଗୋଟେ ଜେନୁଇନ ମ୍ୟାଚ ୱିନର। ଆଉ ଇଣ୍ଡିଆ ପାଖରେ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ଆଉ ବାହାରେ ବି କେହି ସେମିତି ଅଲରାଉଣ୍ଡର ନାହାନ୍ତି ଯିଏକି ସେଇ ସେଭେନ୍ଥ ନମ୍ବର ପୋଜିସନରେ ଆସି ବ୍ୟାଟିଂ କରିବେ, ଦରକାର ପଡିଲେ 6-7 ଓଭର ବୋଲିଂ କଲା ଭଳିଆ ଅପସନ ହିଁ ନାହିଁ ଇଣ୍ଡିଆ ପାଖରେ। ତେଣୁ ଇଣ୍ଡିଆ ଏଇ ପାଞ୍ଚ ଜଣଙ୍କ ଉପରେ ହିଁ ଭରସା ଦେଖିବାକୁ ପଡିବ।
କିନ୍ତୁ ପ୍ରସିଦ୍ଧ କୃଷ୍ଣା, ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କଣ ପ୍ରକୃତ ବିକଳ୍ପ ପ୍ରସିଦ୍ଧ କୃଷ୍ଣା, ତାଙ୍କୁ ଦଳରେ ସାମିଲ କରାଯାଇଛି, ଆକୁ ନେଇକି ମଧ୍ୟ କାଲିଠୁ ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ପ୍ରସିଦ୍ଧ କୃଷ୍ଣ ଜଣେ ଜେନୁଇନ ପେସ୍ ବୋଲର। ଆପଣ ଯଦି ଗୋଟେ ଜଣେ ପେସ୍ ବୋଲର ଇଞ୍ଜର୍ଡ ହଉଛନ୍ତି, ତାହେଲେ ଠିକ ଅଛି, ଆପଣ ତାଙ୍କୁ ଖେଳିଲେ ଠିକ ଅଛି। ବଟ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ଆପଣ ଯଦି ତାଙ୍କୁ ଖେଳେଇବେ ଟିମରେ, ଆଉ ଯଦି ଏଇ ତିନିଟା ପେସ୍ ବୋଲର ଅଛନ୍ତି, ତାହେଲେ ଚାରୋଟି ପେସ୍ ବୋଲର ହେଇଯିବେ ଆଉ ଗୋଟେ ବ୍ୟାଟ୍ସମ୍ୟାନ ସର୍ଟ ହେଇଯିବ ଆମ ପାଖରେ। ଦେଖିବେ ଆପଣ, ସିଏ ଯଦି ଆସିବେ, ଆପଣ କୁହନ୍ତୁ, ଧର ଯଦି ବି ସେ ତାଙ୍କୁ ଆପଣ ଟିମରେ ଆଣିବେ, ସୂର୍ଯ୍ୟ କୁମାର ଯାଦବଙ୍କ ଜାଗାରେ ସପୋଜ ଧର ଆଣିଲେ, ଆପଣଙ୍କ ପାଖରେ ଗୋଟେ ବ୍ୟାଟ୍ସମ୍ୟାନ ସର୍ଟ ହେଇଯିବ। ତେଣୁ ସିଏ ଥାଆନ୍ତୁ, ଟିମରେ ରହିପାରିବେ, ଏକ୍ସଟ୍ରା ରହିପାରିବେ, ବଟ୍ ପ୍ଲେଇଂ 11ରେ ଖେଳିବା, ଅନଲେସ୍ ଅନ୍ଟିଲ ଜଣେ ପେସ୍ ବୋଲର ଇଞ୍ଜର୍ଡ ହେଇଛି, ମତେ କାହିଁ ଲାଗୁନି ପ୍ଲେଇଂ 11ରେ ସେ ଆସିପାରିଲା ଭଳିଆ।
ଓକେ, ବହୁତ ବହୁତ ଧନ୍ୟବାଦ ବିପ୍ଳବ ଭାଇ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆମ ସହିତ ଆଲୋଚନା କରୁଥିବାରୁ। ପୂର୍ବତନ ରଣଜୀ ଖେଳାଳି ବିପ୍ଳବ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଯେଉଁ ଚର୍ଚ୍ଚା କରାଯାଉଛି, କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିଥିଲା ଟସ୍ ଉପରେ ଏବଂ ଆଜିର ମ୍ୟାଚ୍ରେ ଟସ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। କିନ୍ତୁ ଭାରତ ଟସ୍ ଜିତିଛି ଆଉ ପ୍ରଥମେ ବ୍ୟାଟିଂ ମଧ୍ୟ କରିବ। ଅନିରୁଦ୍ଧ ସାର୍ଙ୍କ ପାଖକୁ ଫେରିବି। ଅନିରୁଦ୍ଧ ସାର୍, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଟସ୍ ଜିତିଲେ ହୁଏତ ପ୍ରଥମେ ବ୍ୟାଟିଂ କଲେ ଭଲ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଚୂଡ଼ାନ୍ତ ଏକାଦଶ ଉପରେ ପ୍ରଥମେ ନଜର ପକାଇ ନିଅନ୍ତୁ ଯେ ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ। ଇଏ ଟିମ୍ ବିଫୋର ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଆପଣ ଦେଖିଥିଲେ, ସମାନ ଟିମ୍, ଅର୍ଥାତ୍ କୌଣସି ଚେଞ୍ଜେସ୍ ନାହିଁ, କୌଣସି ପରିବର୍ତ୍ତନ ନାହିଁ ଯେ ଭାରତ କନଫିଡେନ୍ସ ଯେ ଏଇ ଟିମ୍ ସହିତ ଆମେ ଆଗକୁ ବଢ଼ିବୁ, ଆମ ବିଜୟ ରଥ ଗଡ଼ିବ, ଆମେ ମ୍ୟାଚ୍ ଜିତିବୁ। ଅନିରୁଦ୍ଧ ସାର୍, ଟ୍ରିପଲ ଏସ୍ କଥା ମୁଁ କହୁଥିଲି, ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ସିରାଜ। ଶ୍ରେୟସ ଆୟର ବିଗତ ମ୍ୟାଚ୍ରେ ଯେମିତି ବ୍ୟାଟିଂ କରିଛନ୍ତି ଯେ ସେ ଏମିତି ଜାଗାରେ ବ୍ୟାଟିଂ କଲେ ଯେଉଁଠି ଭାରତ ଫସିଥାନ୍ତା, 270ରୁ 300 ଭିତରେ ରହିଥାନ୍ତା, କିନ୍ତୁ ମ୍ୟାଚ୍ କାଢ଼ିଲେ ଶ୍ରେୟସ ଆୟର।
ଦେଖନ୍ତୁ, ଶ୍ରେୟସ ଆୟର ଗୋଟେ ସ୍ପେଶାଲ ପ୍ଲେୟର। ଆଉ ଯଦି ତାଙ୍କର ଇଞ୍ଜୁରି, ଅନଫର୍ଚୁନେଟ୍ ଯୋଉ ଦି ତିନିଟା ଇଞ୍ଜୁରି ନଥାନ୍ତା, ଯଦି ସିଏ ମ୍ୟାଚ୍ ଫିଟ୍ ସବୁବେଳେ ଥାନ୍ତେ, ସେ ନିଶ୍ଚୟ ଆହୁରି କାଫି ରେକର୍ଡସ୍ ବନେଇଥାନ୍ତେ। ହଁ, ଯୋଉ ଗୋଟେ କଥା ସବୁବେଳେ କୁହାଯାଉଛି, he susceptible against fast bowling। ସବୁ ପ୍ଲେୟରର ଗୋଟେ ୱିକନେସ୍ ଅଛି ଆଉ ନିଶ୍ଚୟ ସିଏ ତା ଉପରେ ୱାର୍କଆଉଟ୍ ବି କରୁଛନ୍ତି। ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ ଯେ ସିଏ ଗୋଟେ ଛକା ମାରିଥିଲେ ଲାଷ୍ଟ ମ୍ୟାଚ୍, ଯୋଉଟା ଲଙ୍ଗେଷ୍ଟ ସିକ୍ସ। ସେ ସିକ୍ସରୁ ଜଣାପଡୁଛି ଯେ ତାଙ୍କର ଯୋଉ ବ୍ୟାଟ୍ ଷ୍ଟ୍ରେନ୍ଥଟା, ଫ୍ଲୋ ଅଫ୍ the bat କେତେ ବଢିଆ ଅଛି। ଲାଷ୍ଟ ମ୍ୟାଚ୍ରେ ବି ଅପୋଜିସନ ତାଙ୍କୁ କାଫି ସର୍ଟ ପିଚ୍ ବୋଲିଂ କଲା, କିନ୍ତୁ ଧୈର୍ଯ୍ୟ ସାଙ୍ଗେ, ଆମେ ସେଦିନ ବି ଡିସ୍କସ୍ କରିଥିଲୁ କି ଧୈର୍ଯ୍ୟ ସାଙ୍ଗେ ସେ ଖେଳିଲେ ଆଉ ବାରମ୍ବାର ଯଦି ହୁକ୍ କରିବାର ବି ଚେଷ୍ଟା କରୁଥିଲେ, ଅନ୍ the ground ସିଏ ହୁକ୍ କରିବାର ଚେଷ୍ଟା କରୁଥିଲେ ତାକି ବଲ୍ଟା ତଳକୁ ରହୁ। ଗୋଟେ ଭୁଲ ସେ କ'ଣ କରୁଥିଲେ, ଗୋଟେ ଦିଟା ମ୍ୟାଚ୍ରେ ସେ ରାସ୍ ସଟ୍ ଖେଳିକି ଆଉଟ୍ ହେଇଗଲେ ଆଉ ଦିଟା ମ୍ୟାଚ୍ରେ ସେ ଯେତେବେଳେ ହୁକ୍ କଲେ, ବଲ୍ଟା ଉପରକୁ ଗଲା। ଲାଷ୍ଟ ମ୍ୟାଚ୍ରେ ଆମେ ଦେଖିଲେ କି ସେ ବଲ୍କୁ ମେରିଟ୍ ବାଇ ମେରିଟ୍ ଖେଳୁଥିଲେ, ବୁଝୁଥିଲେ ଗେମ୍ ସିଚୁଏସନକୁ। ଗୋଟେ କ୍ରିକେଟର ପାଇଁ ଇମ୍ପୋର୍ଟାଣ୍ଟ ହେଲା ଗେମ୍ ଅଣ୍ଡରଷ୍ଟାଣ୍ଡିଂ ଆଉ ଗେମ୍ ପୋଜିସନିଂ। ସେତେବେଳେ ଶ୍ରୀଲଙ୍କା ବିରୁଦ୍ଧରେ ଆମକୁ ଦରକାର ଥିଲା ଗୋଟେ ଫାଷ୍ଟ ଏଣ୍ଡ, ଯୋଉଟା ଶ୍ରେୟସ ଆୟର ଆମକୁ ଦେଲେ। ସେଟା ସେତେବେଳେ ଏଥିପାଇଁ ବି ହେଲା କି ସେ ବୁଝିଲେ କି ଏଇ ପିଚରେ 340ରୁ 350 ହିଁ ସଫିସିଏଣ୍ଟ ହବ। ହଁ, ଏ କଥାଟା ଅଲଗା ଯେ Sri Lanka collapse like a pack of card, ସେଟା ଅଲଗା କଥା। ସୋ ଶ୍ରେୟସ ଆୟର ହେଲା। ତା ବାଦ ଆପଣ ଯୋଉ ଶୁଭମନ ଗିଲ୍ କହିଲେ, ଶୁଭମନ ଗିଲ୍ ବି ଆଗ ଆଗ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, ପିଚଟା ଟିକେ ସ୍ଲୋ ଥିଲା, ୱାଙ୍ଖଡେର ପିଚ୍। ତା ଉପରେ ଆଡଜଷ୍ଟ କରିକି ତାପରେ ସେ ଯୋଉ ଫ୍ରି ଫ୍ଲୋରେ ଖେଳିଲେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 189 ରନ୍ର ଯୋଉ ପାର୍ଟନରସିପ୍ କରିଲେ ବିରାଟ କୋହଲି ସାଙ୍ଗେ, ସେଟା ମ୍ୟାଚ୍କୁ ଆକ୍ଚୁଆଲି ଶ୍ରୀଲଙ୍କାରୁ ଦୂର ନେଇଗଲା। ମହମ୍ମଦ ସିରାଜ ଯୋଉ ଆପଣ ଦେଖିଲେ, ଯୋଉ ଓପନିଂ ସ୍ପେଲଟା, ତାଙ୍କ ଯୋଉ ବର୍ଷ୍ଟ ଅଫ୍ ଓପନିଂ ସ୍ପେଲ, ସେଟା ପୁରା ଶ୍ରୀଲଙ୍କାକୁ ଧରାଶାୟୀ କରିଦେଲା। ତାପରେ ଯୋଉ କ୍ଲିନିଂ ଅପ୍ ର ଆକ୍ଟ, ସେଟା ମହମ୍ମଦ ଶାମି କରିଦେଲେ।